ଭକ୍ତ ରାଜ୍ୟରେ ଶୁଭୁଥିଲା ହରିଙ୍କର ନାମ।
ନିଶ୍ଚୟ।
ତେଣୁ କରି ଏହି ରାଜ୍ୟରୁ ହଟାଇ ଦେଇଛି ହରିଙ୍କର ଶବ୍ଦ।
ହଁ।
ଶୁଭିବ ଖାଲି ନମ ଶିବାୟ।
ବେଶ, ଠିକ କରିଛୁ। ତାହେଲେ ଏବେ ମୁଁ ତୋତେ ବହୁମତି ପ୍ରଦାନ କରିବି।
ହଁ, ୟାକୁ ନେଇ ଶ୍ମଶାନ ଘାଟରେ ନିକ୍ଷେପ କରିବାକୁ ହେବ ମଣିମା।
ହଁ।
ହେଲେ ତାହା ପୂର୍ବରୁ ମାତାଙ୍କୁ ଜଣାଇ ଦିଅନ୍ତୁ, କିଛି ସମୟ ପୁତ୍ରର ଏହି କୋମଳ ମୁଖଟାକୁ ଦର୍ଶନ କରିବେ।
ପ୍ରାଣ ବାନ୍ଧବୀ, ଆରେ ମୁଁ ସେ ପ୍ରହ୍ଲାଦକୁ ଅନେକ ପ୍ରକାର ବୁଝାଇ ସୁଝାଇ କହିଲେ ସୁଦ୍ଧା ମୋର କଥାକୁ ଅମାନ୍ୟ କରି ଦୁର୍ଲକ୍ଷ ଚିତ୍ତରେ ମୋର ସମ୍ମୁଖରେ ହରି ଗାନ କରୁଥିଲା।
ରାଜା।
ଏଣୁକରି ଏ ଯୋ ରାକ୍ଷସ ବୀରଙ୍କୁ ଡକାଇ ୟାକୁ ମୁଁ ଏବେ ଶୂଳି ଦଣ୍ଡରେ ଦଣ୍ଡିତ କରାଇ ୟାର ପ୍ରାଣକୁ ଏବଂ ବିନାଶ କରିଛି ରାଣୀ।
ପ୍ରୀତି ବତ୍ସଳ, ମୋ
ଦେଖ, ଏ ପ୍ରହ୍ଲାଦର ପିଣ୍ଡରେ ପ୍ରାଣ ନାହିଁ।
ତିଳେ ମାତ୍ର ନାହିଁ।
ଦେଖନ୍ତୁ,
ଅଜ୍ଞାନ ପ୍ରହ୍ଲାଦକୁ ଏ କିପରି ଦଣ୍ଡ ଦେଲ ରାଜା?
ଅବଶ୍ୟ। ଆରେ ମୋ କଥାକୁ ଅମାନ୍ୟ କରି ମୋ ସମ୍ମୁଖରେ ବାରମ୍ବାର ହରିଗାନ କରୁଥିଲା, ଏବେ ଆଉ ତାର ପିଣ୍ଡରେ ପ୍ରାଣ ନାହିଁ ରାଣୀ।
ହେଲେ
ଦେଖନ୍ତୁ।
ପ୍ରହ୍ଲାଦ।
ମାର କୋଳରୁ ପୁଅ ଚାଲିଗଲା, ମାର କୋଳରୁ ପୁଅ ଚାଲିଗଲା, ସଧବା ମଥାରୁ ସିନ୍ଦୁର ଲିଭିଲା। ମାର କୋଳରୁ ପୁଅ ଚାଲିଗଲା, ସଧବା ମଥାରୁ ସିନ୍ଦୁର ପୁଛିଲା। ପ୍ରଳୟ ଗ୍ରସିଲା, ନିଆଁ ବରସିଲା, ନଳ କମ୍ପିଲା, ଭୂତଳ କମ୍ପିଲା, ତୋର ଯୁଗେ ଡାକେ ତ୍ରାହି ତ୍ରାହି। କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ, କାଳିଆରେ ତୋ ବିନୁ ଅନ୍ୟ ଗତି ନାହିଁ।
ନା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ।
ଅବୁଝା ତନୟରେ ନବୁଝିଲୁ ସର୍ବେ ଦିବସ ରଜନୀକୁ ରେ କରିଅଛୁ ଭାବେ। ହା ପକ୍ଷୀ ସିନା ଜାଣଇ ଧନରେ ଗଛ ଯେ ପତର, ମୀନ ସିନା ଜାଣଇ ମୋ ବାପରେ ପାଣିର ଗଭୀର, ମାତା ସିନା ଜାଣଇ ରେ ପୁତ୍ରର ବେଦନା, ବକ୍ଷ ଫାଟିଯାଏ ଶୁଣି ପୁର ନାରୀଙ୍କର ସିନାରେ ମଧନ। ହେ ହେ।
ପ୍ରହ୍ଲାଦ।
ଧନ ନବୁଝିଲୁ ବାପରେ ନବୁଝିଲୁ। ଏତେ ସରି କଲୁ।
କେତେ ବୁଝାଇଲିରେ ଧନ ନବୁଝିଲୁ ବାପରେ ନବୁଝିଲ।
ପ୍ରହ୍ଲାଦ।
ଏତେ ସରି କଲ।
କେତେ ବୁଝାଇଲିରେ ଧନ ନବୁଝିଲୁ ବଳାରେ ନବୁଝିଲୁ। ଏତେ ସରି କଲୁ।
କେତେ
ବୁଝାଇଲିରେ ଧନ ନବୁଝିଲୁ ମୋ କଥା ନ ଶୁଣିଲୁ। ଏତେ ଦଣ୍ଡ ଦେଲୁ।
ଆଉ କାହା ପାଏ ରଖିବି ଏ ଜୀବନ?
ଆଉ କାହା ପାଇଁ
ବାବୁ।
ରଖିବି ଏ ଜୀବନ?
ଆଉ କାହା ପାଏ ରଖିବି ଏ ଜୀବନ?
ଆଉ କାହା ପାଇଁ
ପ୍ରହ୍ଲାଦ।
ରଖିବି ଏ ଜୀବନ?
ଶୋକ ସାଗରରେ ଭସାଇଲୁ ଧନରେ ଭସାଇଲୁ। ଏତେ ସରି କଲୁ। ପ୍ରହ୍ଲାଦ।
ନବୁଝିଲୁ ମୋ କଥା ନ ଶୁଣିଲୁ। ଏତେ